ଶ୍ରୀ ରାମଲିଙ୍ଗ ଚୋଡେଶ୍ୱରୀ ମାଙ୍କ ବାର୍ଷିକ ଉତ୍ସବ ଆରମ୍ଭ, 108 କଳସ ଯାତ୍ରା ଆୟୋଜିତ। ମାର୍ଥା ଭେଟାସାହି ସ୍ଥିତ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପରେ ବୁଧବାରଠାରୁ ଶ୍ରୀ ରାମଲିଙ୍ଗ ଚୌଡ଼େଶ୍ୱରୀ ମାଙ୍କ ଦେବସ୍ଥାନର 46ତମ ବାର୍ଷିକ ଉତ୍ସବ ଓ 108 କଳସ ଅଭିଷେକ ଆରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ କଳସ ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। 24 ତାରିଖ କଳସ ଯାତ୍ରା ପରେ 24ରେ ନିଜ ରୂପ ଦର୍ଶନ, ଦେବୀ ହୋମ, 25 ତାରିଖରେ ସାମୂହିକ କୁଙ୍କୁମ ପୂଜା ଆରତୀ, 26ରେ ରୁଦ୍ରାଭିଷେକ, ଶିବ ପୂଜା ଓ ପ୍ରସାଦ ସେବନ, 27 ତାରିଖ ସକାଳ 10ଟାରେ ମାଙ୍କ ନଗର ପରିକ୍ରମା ସହ ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ସଭାପତି ଟି ଗୋପୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ସୌର ସାବତ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, କାହ୍ନୁଚରଣ ପତି ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସଭାପତି ଗୋପୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ କର୍ପୋରେଟର ଟି କିଶୋର, ଜେ ଦେବଦାସ, କେ ଜଗଦମ୍ବା, ଏ ଶେଖର, ଏ ନନ୍ଦରାଜୁ, ଏନ୍ ଗୀତା, ଏନ୍ ପଦ୍ମଜା, ଏ ଭୀମରାଓଙ୍କ ସମେତ ସମସ୍ତ କମିଟିର କର୍ମକର୍ତ୍ତା ସହଯୋଗ କରୁଛନ୍ତି।